ମିନି ତାର ଝିଅ ସହିତ ଘର କରି ଗୋଟେ ପୋଖରୀ କୂଳରେ ରହୁଥିଲା। ସେ ଘରଟି ମିନି ବହୁତ ଯତ୍ନରେ ବନେଇଥିଲା।
ମା, ମା, ତମେ ଏ ଘରଟି ତିଆରି କରିବାକୁ ବହୁତ ପରିଶ୍ରମ କରିଥିବ। ଏତେ ସୁନ୍ଦର ଘର ଏ ପାଖାପାଖି କାହାର ବି ନାହିଁ। ଯାହା ହଉ ମା, ଆମର ଏ ସୁନ୍ଦର ଘର ମୋତେ ଭାରି ବଢ଼ିଆ ଲାଗୁଛି।
ହଁ ରେ ମା, ଏ ଘରଟି ତିଆରି କରିବାକୁ ସତରେ କିନ୍ତୁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଶୁଣେ ମା, ମୁଁ ତୋତେ କହୁଛି, ଏବେଠାରୁ ଘର ମରାମତି, ଘର ତିଆରି ଏସବୁ କଥା ମୋ ପାଖରୁ ଶିଖିଯା। ନହେଲେ କେତେବେଳେ ମୁଁ ମରିବି କି ହଜିବି, ତୁ ତ ମୋତେ ଆଉ ପାଇବୁନି। ସେତେବେଳେ ତୁ କିଛି ବି ଶିଖିନଥିବୁ। ଯଦି ଏବେଠୁ ତୁ କିଛି କାମ କରିବା ଶିଖିଯିବୁ, ସେତେବେଳକୁ ତୋତେ କିନ୍ତୁ ବହୁତ ଲାଭ ହେବ।
ମା, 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 ମୋ ସୁନ୍ଦର ମା, ତମେ ମୋତେ ଛାଡ଼ି କୁଆଡ଼େ ଯିବ? ତମେ କ'ଣ ତମ ଛୁଆକୁ ଛାଡ଼ି ରହିପାରିବ କି? ତମର ମୋର ଦେଖ, ଆମେ କେତେ ଶାନ୍ତିରେ ଅଛି। ଆଉ ତମେ ମୋ ପାଖରେ ରହିଲେ ମୁଁ ଖୁସି, ମୁଁ ତୁମ ପାଖରେ ରହିଲେ ତୁମେ ଖୁସି। ସେଥିପାଇଁ ଆମେ ସାରା ଜୀବନ ଏମିତି ସାଙ୍ଗ ହୋଇ ବିତେଇଦେବା।
ସେଦିନ ମିନି ତାର ଛୁଆ ସହିତ ଏତେ ଖୁସି ମନରେ ଶୋଇଲା ଯେ ଶୋଉ ଶୋଉ ସକାଳ ପାଇ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେ ମିନିର ନିଦ ଜମାରୁ ହେଲେ ଭାଙ୍ଗି ନଥାଏ। ଆରେ ମା, ମା, ଉଠିଯା ରେ ଧନ, ଦେଖ ସକାଳ ଆସି କେତେ ହେଲାଣି। ମୋର ନିଦ ଜମାରୁ ହେଲେ ଭାଙ୍ଗିଲାନି। ଚାଲେ ଚାଲେ, ସାଙ୍ଗ ହୋଇ ଆଜି ଖାଦ୍ୟ ଆଣିବା ପାଇଁ ଏ ପାଖାପାଖି କୋଉଠିକି ଯିବା ହାରି, ନହେଲେ ତ ଆମେ ଆସିଲା ବେଳକୁ ସନ୍ଧ୍ୟା ହୋଇଯିବ। ମିନି ତାର ଝିଅ ସହିତ ଖାଦ୍ୟ ଆଣିବା ପାଇଁ ସାଙ୍ଗେ ସାଙ୍ଗେ ବାହାରିଗଲା। ମିନି ସବୁବେଳେ ଯାହା କାମ କରେ, ତାର ଝିଅ ଦୂରରେ ଥାଇ ସବୁ ଟିକିନିଖିକି ଦେଖେ, ଆଉ ତାର ସେ କାମ ଗୁରା ମନ ମଧ୍ୟ ରହେ।
ମା, ମା, ଆଜି ପାଇଁ ଆମର ତ ବହୁତ ଖାଦ୍ୟ ହେଇଗଲାଣି। ଚାଲ, ଆମେ ଏଥର ଘରକୁ ଯିବା।
ମାରେ, ଖାଦ୍ୟ ତକ ତୁ ଧରେ। ଦେଖେ, ପାଖରେ କିଛି କାଠ ପଡ଼ିଛି, ଯାଉଛି ସେଥିରୁ ଅଳ୍ପ ଘରକୁ ନେଇଯିବି, କେତେବେଳେ କ'ଣ ଦରକାର ହବ। ସେଦିନ ସେମାନେ କାଠ ଆଉ ଖାଦ୍ୟ ନେଇ ଘରକୁ ଆସିଲେ। ଆଉ ପରଦିନ ଗୋଟେ ସୁନ୍ଦର ସକାଳ ହେଲା।
ମା, ତମେ ଆଜି ଏକୁଟିଆ ଖାଦ୍ୟ ଆଣିବାକୁ ଯାଅ। ମୁଁ ଆଜି ଘରେ ରହି ଗୋଟେ ସୁନ୍ଦର ଜିନିଷ ତିଆରି କରିବି। କାଲିଠାରୁ ମୁଁ ଭାବିଲାଣି। ରାତିରେ ସେୟା ଭାବି ଭାବି ମୋତେ ଭଲ କି ବି ନିଦ ହେଇନି। ମୁଁ ଆଜି ସେ କାମ ସାରିବି, ତମେ ଆସିଲା ବେଳେ ମୁଁ ତମକୁ ସେ ଜିନିଷଟି ତିଆରି କରି ଦେଖେଇବି।
ମିନି ତାର ଝିଅକୁ ଘରେ ଛାଡ଼ିଦେଇ ଖାଦ୍ୟ ଆଣିବା ପାଇଁ ଚାଲିଗଲା। ଆଉ ତାର ଝିଅ ଗୋଟେ ସୁନ୍ଦର ଘର ତିଆରିରେ ଲାଗି ପଡ଼ିଲା। ମିନି ସନ୍ଧ୍ୟାବେଳେ ଘରକୁ ଆସି ଦେଖେ ତାର ଝିଅ ଗୋଟେ ସୁନ୍ଦର ଘରଟେ ବନେଇଛି। ଆରେ ମା, ଏ ଘରଟି କ'ଣ ତୁ ବନେଇଛୁ କି? ତୁ କେବେ ଘର ତୋଳିବା ଶିଖିଗଲୁ? ମୁଁ ତ ଜାଣିପାରିଲିନି। ମୋ ମନେ ମନେ ମୁଁ ସବୁବେଳେ ଭାବୁଛି ତୁ କେବେ ଘର ମରାମତି ଶିଖିବୁ, ନୂଆ ଘର କରିବା ଶିଖିବୁ। ହେଲେ ତୁ ତ ମୋଠୁ ବହୁତ ସୁନ୍ଦରରେ ଘର ବନେଇ ଦେଇଛୁ।
ହଁ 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 ମା, ମୁଁ କିନ୍ତୁ ଆଜିଠାରୁ ଭାବି ଦେଇଛି, କାଲିଠାରୁ ମୁଁ ଏ ଜଙ୍ଗଲରେ ଯେଉଁ ସବୁ ପକ୍ଷୀମାନଙ୍କୁ ଘର ତୋଳିବା ଆସୁନି, ମୁଁ ତାଙ୍କ ପାଇଁ ଘର ବନେଇବି। ଆଉ ସେଥିରେ ମୋତେ ସେମାନେ ଖୁସି ହୋଇ ପଇସା ଦେବେ, ଆଉ ମୁଁ ଏମିତିରେ ବହୁତ ପଇସା ରୋଜଗାର କରିବି।
ଜଙ୍ଗଲରେ ଯେଉଁ ଚଢ଼େଇମାନଙ୍କର ଘର ଦରକାର ହୁଏ, ସେ ମିନିର ଝିଅକୁ ଆସି ବରାଦ ଦେଇ ଦେଇ ଯାଆନ୍ତି। ଆଉ ମିନିର ଝିଅ ସେମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଘର ତିଆରି କରିଦିଏ। ଦିନେ ମିନିର ଝିଅକୁ ଚିଲ ଆସି କୁହେ,
ଜଙ୍ଗଲ ଭିତରେ ମୁଁ ଶୁଣିଲି ଯେ କ'ଣ ତୁ ଯେମିତି ଯାହାର ଘର ଦରକାର ସେମିତି ବନେଇ ଦେଇପାରୁଛୁ।
ହଁ ଚିଲ ଆଣ୍ଟି, ଯିଏ ମୋତେ ଯେଉଁ ପ୍ରକାରର ଘର ତିଆରି କରିବାକୁ କୁହେ, ମୁଁ ତା ପାଇଁ ଠିକ୍ ସେଇ ପ୍ରକାରର ଘର ତିଆରି କରିଦିଏ।
ତାହେଲେ ତୁ ଚାଲ ମୋ ସାଙ୍ଗରେ, ଯୋଉ ଗଛ ତତେ ଦେଖେଇବି, ତୁ ତା ମୂଳରେ ମୋ ପାଇଁ ଦୁଇ ମହଲାର ପକ୍କା ଘର ତିଆରି କରିଦେବୁ।
ହଉ ଚିଲ ଆଣ୍ଟି, ମୁଁ ତୁମ ପାଇଁ ଦୁଇ ମହଲାର ପକ୍କା ଘର ବନେଇଦେବି। ଚାଲ, ଆମେ ଏବେ ବାହାରି ପଡ଼ିବା। ପକ୍କା ଘର କରିବାକୁ ତ ଟିକେ ସମୟ ଲାଗିବ ନା।
ଚିଲ ବତକର ଛୁଆକୁ ନେଇ ସାଙ୍ଗେ ସାଙ୍ଗେ ତାର ଘର ଯେଉଁଠି ତୋଳା ହେବ ସେଠାକୁ ନେଇଗଲା। ବତକ ଛୁଆଟି ତାର ବୁଦ୍ଧି ସାହାଯ୍ୟରେ ଚିଲ ପାଇଁ ଗୋଟେ ସୁନ୍ଦର ଦୁଇ ମହଲାର ପକ୍କା ଘର ତିଆରି କରିଦେଲା।
ଆରେ ବା, ବତକ ଛୁଆଟେ ହୋଇ ଏତେ ସୁନ୍ଦର ଘର ବନେଇ ପାରୁଛୁ। ମୁଁ ତ ଖାଲି ଆଗରୁ ଶୁଣୁଥିଲି, ହେଲେ ଆଜି ମୋ ନିଜ ଆଖିରେ ଦେଖି ମଧ୍ୟ ଦେଲି। ତୋର ଘର ତୋଳା ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୁଁ ତତେ ତୋ ପାରିଶ୍ରମିକ ଠାରୁ କିଛି ଅଧିକ ଟଙ୍କା ଦେବାକୁ ଚାହୁଁଛି।
ନାଇଁ ନାଇଁ ଚିଲ ଆଣ୍ଟି, ସେମିତି କୁହନି। ମୋର ଅଧିକ ପାରିଶ୍ରମିକ ଦରକାର ନାହିଁ। ତୁମକୁ ମୋର ଘର ତୋଳା ଭଲ ଲାଗିଛି, ମୁଁ ସେଥିରେ ହିଁ ବହୁତ ଖୁସି।
ବତକ ଛୁଆଟି ଚିଲର ଘର ତୋଳି ଆସୁ ଆସୁ ତାର ସନ୍ଧ୍ୟା ହୋଇଯାଇଥାଏ। ସନ୍ଧ୍ୟାବେଳେ ବାଟରେ ଆସିଲା ବେଳେ ବତକ ଛୁଆଟିକୁ ବିଲୁଆଟି ଦେଖେ।
ଆଜି ଏ ବତକ ଛୁଆଟିକୁ ମୁଁ ଶିକାର କରି ଖାଇବି। ଆଜି କିନ୍ତୁ ବତକ ଛୁଆଟି ଖାଇବାକୁ ବହୁତ ଭଲ ଲାଗିବ। ଯାଉଛି, ଏ ବୁଦା ମୂଳେ ଲୁଚିଯିବି। ବତକ ଛୁଆଟି ଯେତେବେଳେ ଏଇପଟେ ଯିବ, ମୁଁ ତାକୁ ଝାମ୍ପିକି ଧରିବି ଆଉ ସାଙ୍ଗେ ସାଙ୍ଗେ ମୋ ପେଟ ଭିତରେ ପୂରେଇ ଦେବି ଆଉ।
ସତକୁ ସତ ବତକ ଛୁଆଟି ଯେତେବେଳେ ସେଇପଟେ ଦେଇଗଲା, ବିଲୁଆ ତାକୁ ଝାମ୍ପ ମାରୁ ମାରୁ ସାଙ୍ଗେ ସାଙ୍ଗେ ଚିଲ ଆସି ବତକ ଛୁଆଟିକୁ ଉଠେଇ ନେଇଗଲା।
ଚିଲ ଆଣ୍ଟି, ତୁମେ ଯଦି ଏଇନା ସାଙ୍ଗେ ସାଙ୍ଗେ ନ ଆସିଥାନ୍ତ, ତାହେଲେ ତ ସେ ବିଲୁଆ ମୋତେ ଏକାବେଳେ ଖାଇ ଦେଇଥାନ୍ତା। ମୋର ଭାଗ୍ୟ ଯାହା ହଉ, ତମେ ଠିକ୍ ସମୟରେ ଆସି ପହଞ୍ଚିଗଲ।
ତୁ ଆସିବା ବେଳେ ମୁଁ ଭାବୁଥିଲି ଯେ ସନ୍ଧ୍ୟା ଗଡ଼ିଗଲାଣି, ତୁ ତ ଆଉ ଉଡ଼ା ଜାଣିନୁ ଯେ ଉଡ଼ି ଉଡ଼ି ଯିବୁ ହେରି, ରାସ୍ତାରେ ଚାଲିକି ଯାଇଥାନ୍ତୁ। ମନେ ମନେ ଭାବୁଥିଲି ବିଲୁଆର ରାସ୍ତା, ସେଥିପାଇଁ ଚାଲି ଆସିଲି। ସମୟକୁ ଦେଖ, ମୁଁ ଯଦି ନ ଆସିଥାନ୍ତି, ସେ ତ ସତରେ ତତେ ଖାଇ ଦେଇଥାନ୍ତା। ତୁ ତ ସମସ୍ତଙ୍କୁ ସୁନ୍ଦର ସୁନ୍ଦର ବାସସ୍ଥାନ ଦଉଛୁ, ସେଥିପାଇଁ ଭଗବାନ ତୋର ମନ ଜାଣିଛନ୍ତି। ଆଜି ମୁଁ ତତେ ବଞ୍ଚେଇନି, ତତେ ସେଇ ଭଗବାନ ହିଁ ବଞ୍ଚେଇଛନ୍ତି।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଇ ଯିବାକୁ ଜମାରୁ ହେଲେ ଭୁଲିବେନି।